ସକାଳ ହେଉ କି ସନ୍ଧ୍ୟା ବା ରାତି, ଇସ୍ରାଏଲର ଆଟାକରେ ଥରହର ଲେବାନନ। ଭୟରେ ହିଜବୁଲା ଧ୍ୱଂସରେ ପରିଣତ ହେଲାଣି ହିଜବୁଲାର ଗଡ଼। ସେପଟେ ଇସ୍ରାଏଲ କହୁଛି ହିଜବୁଲାର ସମସ୍ତଙ୍କୁ ମାରି ନିଶ୍ୱାସ ନେବୁ, ଆଉ ଆରପଟେ ହିଜବୁଲା କହିଛି ଇସ୍ରାଏଲ ଭୟଙ୍କର ପରିସ୍ଥିତିର ସାମ୍ନା କରିବ। ହିଜବୁଲାର ମୁଖ୍ୟ ନସରାଲାର କ୍ୟାମ୍ପରେ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ, ଆଉ ଦାବି କରାଯାଇଛି ଯେ ହିଜବୁଲା ମୁଖ୍ୟଙ୍କ ମୃତ୍ୟୁ ହୋଇଛି, ହେଲେ ମୃତ୍ୟୁ ଖବରକୁ ସ୍ୱୀକାର କରିନି ହିଜବୁଲା। ଏହାରି ଭିତରେ ଲେବାନନର ସାମ୍ବାଦିକଙ୍କୁ ହିଜବୁଲା କମାଣ୍ଡରଙ୍କ ଗୁହାରି। ଲେବାନନର କାର୍ଯ୍ୟରତ ଅଲ ଜଜିରା ସାମ୍ବାଦିକା ଜେଇନା ଖୁର୍ଦ ଏହାକୁ ପ୍ରକାଶ କରିଛନ୍ତି। ତେବେ ଜେଇନା କହିଛନ୍ତି ଯେ ଇସ୍ରାଏଲର ଆକ୍ରମଣ ନେଇ ଭୟଭୀତ ହୋଇପଡ଼ିଛନ୍ତି ହିଜବୁଲା ସଂଗଠନର ସଦସ୍ୟ। ସେମାନେ କହିଛନ୍ତି, ଆମେ ବି ମଣିଷ, ଆମେ ବଞ୍ଚିବାକୁ ଚାହୁଁ, ଆମେ ଏହି ସ୍ଥିତିରୁ ବାହାରିବାକୁ ଚାହୁଁଛୁ। ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ିବାକୁ ମଧ୍ୟ ଚାହୁଁଛନ୍ତି ହିଜବୁଲା ସଦସ୍ୟମାନେ। ସେମାନେ କହିଛନ୍ତି ଯେ ପିଲାଙ୍କ ମୃତଦେହ ସେମାନଙ୍କୁ ବିଚଳିତ କରୁଛି। କେବଳ ପିଲାମାନେ ନୁହନ୍ତି, ଅନେକ ମହିଳା ଏବଂ ବୟସ୍କ ନାଗରିକମାନେ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି।